ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ। JNT Gems and Jewellery.
Brajrajnagar ଉପନିର୍ବାଚନ ପାଇଁ ବଡ଼ କସରତ, ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। କେନ୍ଦ୍ରୀୟ ଟିମ୍ରେ ପ୍ରସନ୍ନ ଦେବୀ, ନିରଞ୍ଜନ ଅରୁଣ। ଜୋନ୍ ଏବଂ ମ୍ୟୁନିସିପାଲ ୱାରି ବି ହେଲା କମିଟି। ସେପଟେ ପ୍ରଚାର ଆରମ୍ଭ କଲେ ଅଳକା ମହାନ୍ତି। ଲଗାଣ ବର୍ଷାରୁ ଆସାମରେ ବନ୍ୟା ସ୍ଥିତି, 3 ମୃତ, 57,000 ପ୍ରଭାବିତ। 125 କୋଟିର ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ସେପଟେ ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ଜଣେ ମୃତ, ଫସିଛନ୍ତି 2 ଜଣ, ଉଦ୍ଧାର କାର୍ଯ୍ୟ ଜାରି। ବାରାଣସୀ ଜ୍ଞାନବାପୀ ମସଜିଦ୍ କମ୍ପ୍ଲେକ୍ସର ସରିଲା ସର୍ଭେ। ମସଜିଦରୁ ଶିବଲିଙ୍ଗ ବାହାରିଥିବା ନେଇ ସପକ୍ଷବାଦୀଙ୍କ ଦାବି। ଆଜି ମାମଲାର ଶୁଣାଣି କରିବେ ଆଲାହାବାଦ ହାଇକୋର୍ଟ। ସେପଟେ 10 ତାରିଖରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଲୁମ୍ବିନୀ ଉଦ୍ୟାନ ପରିଦର୍ଶନ କଲେ ନରେନ୍ଦ୍ର ମୋଦି। ମାୟାଦେବୀ ମନ୍ଦିର ପରିଦର୍ଶନ କରିବା ସହ ଶିଳାନ୍ୟାସ। ଆଉ କିଛି ସମୟ ପରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଭୟଙ୍କର ହେଉଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ହ୍ରାସ ପାଉଛି ରୁଷିଆର ଶକ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗାଦିଚ୍ୟୁତ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ୟୁକ୍ରେନ୍ ଇଣ୍ଟେଲିଜେନ୍ସ ପକ୍ଷରୁ ସୂଚନା ପରେ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା। ସେପଟେ ୟୁକ୍ରେନ୍ ସପକ୍ଷରେ ଯୁକ୍ତି ବାଢ଼ିଲେ ନାଟୋ ମୁଖ୍ୟ, କହିଲେ ଖୁବ୍ ଶୀଘ୍ର ପରାସ୍ତ ହେବ ରୁଷିଆ। ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣା। କୋରାପୁଟ ମାଟିଖାଲରେ ପୋଲିସ ଛାଉଣି, ପ୍ରତି ଘରେ ସର୍ଚ୍ଚ। ଗିରଫଦାରୀ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ। ଗଞ୍ଜେଇ ରେଡ୍ ବେଳେ ପୋଲିସକୁ ଡକାୟତ ଭାବି ଗ୍ରାମବାସୀ କରିଥିଲେ ଆକ୍ରମଣ।